ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ମୁଁ ଏଇ ପୂର୍ବ ଭିଡ଼ିଓ ତୁମମାନଙ୍କୁ ପଢ଼େଇଥିଲି ନା, ନ୍ୟୁଟନଙ୍କ ପ୍ରଥମ ଗତି ନିୟମ କହିଦେଇଥିଲି, ମନେ ଥିବ ତ? ଆଚ୍ଛା, ନ୍ୟୁଟନଙ୍କ ପ୍ରଥମ ଗତି ନିୟମର ତୁମମାନଙ୍କୁ ଜଡ଼ତ୍ୱ କହିଦେଇଥିଲି ମଧ୍ୟ, ସ୍ଥିରତାର ଜଡ଼ତ୍ୱ କ'ଣ, ଗତିର ଜଡ଼ତ୍ୱ କ'ଣ, ଆଚ୍ଛା ଯେଉଁ ବସ୍ତୁର ଜଡ଼ତ୍ୱ କ'ଣ, ସେ ବିଷୟ ବି କହିଦେଇଥିଲି, ମନେ ଅଛି ତୁମମାନଙ୍କର? ରାଇଟ୍। ଆଚ୍ଛା, ତ ଆଜି ଏବେ ତୁମମାନଙ୍କୁ ସେଇ ନ୍ୟୁଟନଙ୍କ ପ୍ରଥମ ଗତି ନିୟମର ଆଉ ଟିକିଏ ଖାଲି ବାକି ଥିଲା ପିଲାମାନେ, କହିଦେଇନଥିଲି ତୁମମାନଙ୍କୁ। ମୁଁ କହିଥିଲି ଆସନ୍ତା କ୍ଲାସ୍ରେ ତୁମମାନଙ୍କୁ କହିଦେବି ବସ୍ତୁତ୍ୱ ଆଉ ଜଡ଼ତ୍ୱ କ'ଣ, ଇନର୍ସିଆ ଆଣ୍ଡ ମାସ୍ କ'ଣ। ତ ସେଇଟା ଟିକିଏ ଖାଲି ଜାଣିଦେବା ବାକି। ହଁ, ଆଉ ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ମଧ୍ୟ କ'ଣ କୁହାଯାଉଥିଲା, ତାକୁ ଆଉ ଗୋଟେ ନାମରେ କ'ଣ ଜାଣିବାକୁ ମିଳୁଥିଲା ଆମକୁ, ତ ଆମେ ସେଗୁଡ଼ିକ ସବୁ ଆଲୋଚନା କରିସାରିଛନ୍ତି। ତ ଏତିକି ଖାଲି ଟିକେ ବସ୍ତୁ ଜଡ଼ତ୍ୱ ବସ୍ତୁତ୍ୱ କହି ସାରିଲା ପରେ ତାପରେ ଆମେମାନେ କ'ଣ ପଢ଼ିବା ନା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଆଡ଼କୁ ଯିବା। ଓକେ, ହଁ, ଆଉ ଗୋଟେ କଥା ତ ତୁମମାନଙ୍କୁ ମୁଁ ଭଲ ଭାବରେ କହିଦେଉଛି, ସମସ୍ତେ ମନ ଦେଇକି ଶୁଣ। ଏଇ ଯେଉଁ କୋଶ୍ଚିନ୍ଟି, it's very important ପିଲାମାନେ, ଧ୍ୟାନ ଦେଇକି ରଖିବ। ଯେଉଁ ଗତକାଲି ବସ୍ କଥା କହିଥିଲି, ମନେ ଅଛି ତୁମମାନଙ୍କର? କହିଥିଲି ନା, ଯେତେବେଳେ ଆମେ ବସ୍ ଯେତେବେଳେ ଚାଲୁଥିବ ଆମେ ବି ତା ସହିତ ଯାଉଥିବା, ଯେତେବେଳେ ବସ୍ଟି ହଠାତ୍ ବ୍ରେକ୍ ମାରିଦିଏ ବା ବସ୍ଟି ଯେତେବେଳେ ହଠାତ୍ କିଣା ଗତି କରେ, ସ୍ଥିର ଥାଏ ତାପରେ ଗତି କରେ, ସେତେବେଳେ ଆମର ଯେଉଁ ପଛକୁ ଝୁଙ୍କି ପଡ଼ିବା ବା ଆଗକୁ ଝୁଙ୍କି ପଡ଼ିବା, ଏହାର କାରଣ କ'ଣ କହିଥିଲି କି ନାହିଁ? ଓକେ, ତ ସେଇ କୋଶ୍ଚିନ୍ଟି ହେଉଛି ତୁମମାନଙ୍କୁ ମୁଁ ଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ଲେଖିଦିଅ। ତ ଏଇଟାକୁ ଇମ୍ପୋର୍ଟାଣ୍ଟ ମାର୍କ କରିକି ରଖିବ। ଲେଖିବ, ଗୋଟେ ଦ୍ରୁତଗାମୀ ବସ୍ର ଚାଳକ ହଠାତ୍ ବ୍ରେକ୍ ମାରିଲେ ବସ୍ ଭିତରେ ଠିଆ ହୋଇଥିଲେ ତୁମେ କାହିଁକି ଆଗକୁ ପଡ଼ିଯାଅ ଏବଂ ସେହି ବସ୍କୁ ଯଦି ହଠାତ୍ ତ୍ୱରାନ୍ୱିତ କଲେ ତୁମେ କାହିଁକି ପଛକୁ ପଡ଼ିଯାଅ? ଏହାର କାରଣ ଲେଖିବାକୁ ପଡ଼ିଥିବ। ଓକେ, ସେଟାକୁ ଲେଖିବ। ଆଚ୍ଛା, ଚାଲ ମୁଁ ବର୍ତ୍ତମାନ ଆଲୋଚନା କରୁଛି କ'ଣ ତାର କହିଲେ। ଆଚ୍ଛା, ଜଡ଼ତ୍ୱ କ'ଣ ତ ଗତକାଲି କହିଥିଲି ତୁମମାନଙ୍କୁ, ଗୋଟିଏ କଥା କହିଥିଲି କ'ଣ ନା ଏଇଆ ଯେ ବାହ୍ୟ ବଳ ଜଡ଼ତ୍ୱ ମାନେ ଥିଲା ଏଇଆ। ସରି ପିଲାମାନେ, ହାତ ବାଜିଗଲା। ଓକେ, ଦେଖ, ଜଡ଼ତ୍ୱ କ'ଣ କହିଥିଲେ ଲେଖିଦିଅ, ଯଦି ଯେଉଁମାନେ ଜାଣିବାକୁ ଚାହୁଁଛ ବା ଯେଉଁମାନେ ଲେଖିବାକୁ ଚାହୁଁଛ ଲେଖିପାରିବ। କ'ଣ ନା ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ, ଯେତେବେଳେ ଆମେ ବାହ୍ୟ ବଳ ପ୍ରୟୋଗ କରୁଛନ୍ତି, କରିବା ସତ୍ତ୍ୱେ ମଧ୍ୟ ନିଜର ସ୍ଥିରାବସ୍ଥା ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ ତାହାକୁ ବସ୍ତୁର ଜଡ଼ତ୍ୱ ବୋଲି କୁହାଯାଏ। ଏକଥା କହିଥିଲି। ଓକେ, ଆଚ୍ଛା, ତାହେଲେ ଜଡ଼ତ୍ୱ ଏଠି ଆମେ ଜାଣିଲେ କ'ଣ, ଯେଉଁ ବସ୍ତୁର ଯଦି ଆମେ କହିବା ତାହେଲେ ତାର ପ୍ରାକୃତିକ ପ୍ରବୃତ୍ତି କ'ଣ? ବସ୍ତୁର ପ୍ରାକୃତିକ, ଆମେ କିଛି ତାକୁ କରିବାନି, ତାର ପ୍ରାକୃତିକ ଅବସ୍ଥା ବା ପ୍ରାକୃତିକ ପ୍ରବୃତ୍ତିଟି ହେଉଛି କ'ଣ? ଜଡ଼ତ୍ୱ। ଠିକ୍ ଅଛି। ତା ମାନେ ନିଜର ସ୍ଥିତ ଅବସ୍ଥା କିମ୍ବା ଗତିଶୀଳ ଅବସ୍ଥାରେ ସେ କ'ଣ କରିବ ନା କୌଣସି ପରିବର୍ତ୍ତନକୁ ବିରୋଧ କରେ। ଯେମିତି ଆମେ କହିଲେ ବସ୍ଟି ସହିତ, ବସ୍ ଯେତେବେଳେ ଆମେ ସ୍ଥିର ରହିଥିଲା, ଆମେ ବସ୍ରେ ଛିଡ଼ା ହେଇଥିଲେ, ବସ୍ରେ ଛିଡ଼ା ହେଇଥିଲେ, ସେତେବେଳେ କ'ଣ ହେଲା ନା ହେଉଛି ଯେତେବେଳେ ବସ୍ଟି ଚାଲିବାକୁ ଆରମ୍ଭ କଲା, ଆମେ କ'ଣ କଲା, ପଛକୁ ଝୁଙ୍କି ପଡ଼ିଲେ। କାହିଁକିନା ଆମେ ସେଇ ଅବସ୍ଥାକୁ ଆମ ପାଦ ଆଗକୁ ମାନେ ଗୋଡ଼ ଆଗକୁ ଯାଉଥିଲା ବେଳେ ମୁଣ୍ଡଟି ପଛକୁ ହେଇଗଲା। ତାମାନେ ସେ କ'ଣ କଲା ନା ସେଇ ଅବସ୍ଥାକୁ କ'ଣ କରିବା ପାଇଁ ନା ହେଉଛି ବଜାୟ ରଖିବା ପାଇଁ ଚାହିଁଲା। ଓକେ, ସେଭଳିଆ ବସ୍ ଯେତେବେଳେ ଚାଲୁଥିଲା, ଚାଲିଲା ବେଳେ ଯେତେବେଳେ ବ୍ରେକ୍ ମାରିଦେଲା, ଆମେ କ'ଣ କଲେ, ଆଗକୁ ଝୁଙ୍କି ପଡ଼ିଲେ। ତାମାନେ କ'ଣ, ସେ ସେଇ ଗତିଶୀଳ ଅବସ୍ଥାରେ ରହିବାକୁ ଚାହିଁଲା। ତ ସେଇ କଥାଟି ଏଠି କହିଛି କ'ଣ ନା ତାହେଲେ ଜଡ଼ତ୍ୱ ହେଉଛି, ତାହେଲେ ଏଇ ଯେଉଁ ଜଡ଼ତ୍ୱ କଥା ଆମେ କହିଥିଲେ ସେଇଟା ହେଉଛି ବସ୍ତୁର କ'ଣ ନା ପ୍ରାକୃତିକ ପ୍ରବୃତ୍ତି, ସେ ସେଇ ଅବସ୍ଥାରେ ରହିବାକୁ ଚାହୁଁଥିଲା। ଓକେ, ତେଣୁ ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିତାବସ୍ଥା ହେଉ ବା ଗତିଶୀଳ ଅବସ୍ଥା ହେଉ କୌଣସି ପରିବର୍ତ୍ତନକୁ ସେ କ'ଣ କଲା ନା ବିରୋଧ କଲା। ତେଣୁ ପରିବର୍ତ୍ତନ ଏଠି କ'ଣ ହେଲା? ପରିବର୍ତ୍ତନ ଏହା ଦେଲା ଯେ ଯେତେବେଳେ ଗତିଶୀଳ ବସ୍ତୁଟି ଯେତେବେଳେ ଆମେ ଯେତେବେଳେ ବସ୍ ସହିତ ଗତି କରୁଥିଲେ ସେ ଗତି କରିବାକୁ ହିଁ ଚାହୁଁଥିଲା। ପରିବର୍ତ୍ତନ କ'ଣ ସ୍ଥିର ହେଲା, ତେଣୁ ପରିବର୍ତ୍ତନ ହେଲା, ତେଣୁ ପରିବର୍ତ୍ତନକୁ ବିରୋଧ କଲା। ତେଣୁ ବିରୋଧ କରିବା ଯୋଗୁଁ ଆଗକୁ ଝୁଙ୍କି ପଡ଼ିଲା। ବା ଯେତେବେଳେ ବସ୍ଟି ଚାଲିବା ଆରମ୍ଭ କଲା ସେତେବେଳେ ଆଗକୁ ଚାଲିଲା, ଚାଲିଲା ଯେତେବେଳେ ଚାଲିବା ସ୍ଥିର ଥିଲା, ଚାଲିବା ଆରମ୍ଭ କଲା, ସେଠୁ ସେ କ'ଣ କଲା, ପଛକୁ ଝୁଙ୍କି ପଡ଼ିଲା। ତାମାନେ ତାକୁ ମଧ୍ୟ ସେ ବିରୋଧ କଲା। ଓକେ, ଆଚ୍ଛା, ତେଣୁ ଏଠି ଆମେ ଦେଖିଲେ, ଅର୍ଥାତ୍ ଆମେ ଏଇଟା ଯଦି କହିବା, ବସ୍ତୁ ସର୍ବଦା ତାର ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ବିରୋଧ କରେ। ବସ୍ତୁ ଯଦି ସ୍ଥିର ରହିଥାଏ ତେବେ ସ୍ଥିର ହେଇକି ରହିବାକୁ ଚାହେଁ। ବସ୍ତୁ ଯଦି ଗତି କରୁଥାଏ ତେବେ ତାହାର ନିଜର ଗତି ଅବସ୍ଥାକୁ ମଧ୍ୟ ବଜାୟ ରଖିବାକୁ ଚାହେଁ।
ତେଣୁ ବସ୍ତୁର ଜଡ଼ତ୍ୱ, ତା ମାନେ ପିଲାମାନେ ଏଇଠି ବଢ଼ିଆ କଥାଟି ମନ ଦେଇକି ଶୁଣ। ବସ୍ତୁର ଜଡ଼ତ୍ୱ, ତେଣୁ ଏଇ ଯେଉଁ ପ୍ରବୃତ୍ତିକୁ କ'ଣ କଲା? ଜଡ଼ତ୍ୱ କୁହାଗଲା ନା? ତେଣୁ ବସ୍ତୁର ଜଡ଼ତ୍ୱ ତା ନିଜର ବସ୍ତୁତ୍ୱ ଉପରେ ନିର୍ଭର କରେ। ତେଣୁ ବସ୍ତୁର ବସ୍ତୁତ୍ୱ ତାର ଜଡ଼ତ୍ୱର ମାପକ ଅଟେ। ଯଦି ବସ୍ତୁତ୍ୱ ଅଧିକ ହେଲେ ଜଡ଼ତ୍ୱ ଅଧିକ ହେବ, ବୁଝିପାରୁଛ? ତେଣୁ ଏଣୁ ବସ୍ତୁତ୍ୱ ଆଉ ଜଡ଼ତ୍ୱ ପରସ୍ପର ସମ୍ପର୍କିତ। ଦେଖ, ଉଦାହରଣ କହିଦେଉଛି କେମିତି। ଦେଖ, ତୁମେ କହିବ, ମ୍ୟାମ୍, କେମିତି ଟିକେ ଉଦାହରଣ ଦେଇଦିଅନ୍ତୁ। ଦେଖ, ଆମେ କହିବା ଗୋଟେ ଫୁଟବଲ୍ ଅଛି। ମୁଁ ଯେଉଁ ସବୁଦିନ ଫୁଟବଲ୍ ନେଇକି ତୁମକୁ ଉଦାହରଣ ଦିଏ ନା। ଆଚ୍ଛା, ଫୁଟବଲ୍ ଅଛି। ଫୁଟବଲ୍କୁ ଆମେ ଗୋଡ଼ରେ ମାରିଲେ ତା ସହଜରେ ଦୂରକୁ ଗଡ଼ିଗଲା, ଗଡ଼ିଗଲା ନାହିଁ? କିନ୍ତୁ ଯଦି ସେଇ ଫୁଟବଲ୍ ଆକୃତିର ଯଦି ଗୋଟେ ଲୁହା ବଲ୍ ଆମେ ଆଣିକି ରଖିବା, କହିଲ ଦେଖି, ତୁମେ ନିଜେ ସେଟାକୁ ଚିନ୍ତା କର। ଫୁଟବଲ୍ ଆକୃତି ଯେତିକି ବଡ଼ ଫୁଟବଲ୍, ସେତିକି ବଡ଼ ଗୋଟେ ଲୁହାର ବଲ୍ ଆଣିକି ରଖିବା। ସେ ଲୁହା ବଲ୍କୁ ଗୋଡ଼ରେ ମାରିବା, ବୁଝିପାରୁଛ କି ନାହିଁ? ସେ ଆଘାତ ଯଦି କରିବ, ଯେଉଁଭଳିଆ ବଲ୍ଟି ଯେଉଁଭଳିଆ ଗଡ଼ି ଯାଉଥିଲା, ସେଭଳିଆ ସେ ଗଡ଼ିବ? ଗଡ଼ିବନି। ଅବଶ୍ୟ ତୁମେ ମାରିଲେ ତୁମ ଗୋଡ଼କୁ କାଟିବ। ଓକେ, ସେଇ କଥାଟି କୁହାଗଲା। ବା ତୁମେ ଦେଖ, ମନେ କରାଯାଉ ଗୋଟେ ବାକ୍ସ ତୁମେ ଟେକିବ। ଯଦି ଖାଲି ଥିବ ବାକ୍ସଟି, ଟେକିବା ସହଜ ହେବ। କିନ୍ତୁ ବାକ୍ସରେ ଯଦି ତୁମର କପଡ଼ା ପତ୍ର ହେନ୍ ଟେନ୍ ଦୁନିଆ ଜିନିଷ ପୁରା ବାକ୍ସ ଫୁଲ୍ କରିଦେଇଛ, ଟେକିବା କଷ୍ଟ ହେବ? କଷ୍ଟ ହେବ କି ନାହିଁ? ବହି ପତ୍ର ହେନ୍ ଟେନ୍ ସବୁ ଦୁନିଆ ଜିନିଷ ରଖିଦେଇଛ, କପଡ଼ା ଟେକିବା କଷ୍ଟ ହେବ କି ନାହିଁ? ତେଣୁ ସେଇ କଥାଟି କହିଛି, ବସ୍ତୁତ୍ୱ ଅଧିକା ହେଲେ ଜଡ଼ତ୍ୱ ଅଧିକା ହେଲା। ତା ମାନେ ସେ ଆହୁରି ସେଇ ଜାଗାରୁ ଉଠିବାକୁ ସେ ଚାହିଁଲା ନାହିଁ। ତେଣୁ ବସ୍ତୁତ୍ୱ ଏଇ ଯେଉଁ ଆମେ ଦେଖିଲେ କେଉଁଟା, ଯେଉଁ ଲୁହା ବଲ, ବସ୍ତୁତ୍ୱ ଅଧିକା ଥିଲା, ତେଣୁ ତା ଜଡ଼ତ୍ୱ ଅଧିକ। ଓକେ, ବର୍ତ୍ତମାନ ଆମେ ଯିବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମକୁ। ଚାଲ ଆଲୋଚନା କରେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ଆଚ୍ଛା, ମନେ ରଖ ପିଲାମାନେ, ବଳ ଦିଗରେ, ଏଇଟା ହେଲା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଲେଖା ହେଇଛି। ଧ୍ୟାନ ଦେଇକି ଆଗ ଶୁଣ, ମୁଁ ଧୀରେ ଧୀରେ କରିକି ସବୁ କହିବି। ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। କ'ଣ ୟା ମାନେ ଗୋଟେ ଗୋଟେ କରିକି ବୁଝେଇବି, ତୁମେମାନେ ବୁଝିବ। ଦେଖ, ଆଚ୍ଛା, ତ ଆମେ ଯେଉଁ ପଢ଼ିଲେ, କ'ଣ ପଢ଼ିଥିଲେ କି ଏକ ଅସନ୍ତୁଳିତ ବଳ, ଅସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ବସ୍ତୁର ପରିବେଗର ପରିବର୍ତ୍ତନ ସେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି, ବୁଝିପାରୁଛ କି ନାହିଁ? ଓ ସେଇ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ। ଓକେ, ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ଏଇଆ ଯେ କ'ଣ ନା ପ୍ରଯୁକ୍ତ ବଳ ଉପରେ, ହଁ, ବସ୍ତୁର ତ୍ୱରଣ କିପରି ବସ୍ତୁର ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ ଆମେ କହିବା କଥା। କ'ଣ କହିବା ଦେଖ, ମୁଁ ଏବେ ଯେଉଁଟା କହିଲି ମୁଁ ଲେଖୁଛି, ତାପରେ ତୁମକୁ କହିଦେଉଛି। ଦେଖ କ'ଣ ଏହା କହିଲି ଯେ ବଳ ଦିଗରେ ବସ୍ତୁର ସମ୍ବେଗ ଅନୁସାରେ, ଓକେ, ପରିବର୍ତ୍ତନ ହାର ବସ୍ତୁ ଉପରେ, ହଁ, ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ, ଦେଖ ପିଲାମାନେ, ବଢ଼ିଆ କଥାଟି କହିଲା, ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। କ'ଣ କହିଲା ଦେଖ, କ'ଣ କହିଲା? ଆଚ୍ଛା, ତ ଏକୁ ବୁଝିବା ପୂର୍ବରୁ ଏଇଠି ଗୋଟେ ଲେଖାଯାଇଛି ୱାର୍ଡ଼ କ'ଣ ଦେଖ, ଲେଖା ହେଇଛି ଯେ ବଳ ଦିଗରେ ବସ୍ତୁର ସମ୍ବେଗ। ଆଚ୍ଛା, ତୁମେମାନେ ଭାବିବ ମ୍ୟାମ୍, ତାହେଲେ ସମ୍ବେଗ କ'ଣ? କହିଦେଉଛି ସମ୍ବେଗ କ'ଣ। ସମ୍ବେଗ ଏଇଆ ଯେ ଯେଉଁ ବସ୍ତୁଟି ଆମେ ବସ୍ତୁ ଉପରେ ଆମର ବଳ କାର୍ଯ୍ୟକାରୀ ହେଉଛି, ମନେ କରାଯାଉ ସେଇ ବସ୍ତୁ କଥା ଆମେ କହିବା, ଗୋଟେ ବସ୍ତୁର ବସ୍ତୁତ୍ୱ ଆଉ ତାର ପରିବେଗର, ମନେ ରଖ, ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନର ପ୍ରଭାବ ଯୋଗୁଁ ବସ୍ତୁ ତତ୍କ୍ଷଣାତ ଯେଉଁ ବଳ ଲାଭ କରେ ତାହାକୁ ସମ୍ବେଗ କୁହାଯାଏ। କିମ୍ବା ବସ୍ତୁର ବସ୍ତୁତ୍ୱ ଆଉ ତା ଭିତରେ ଯେଉଁ ପରିବେଗ ସୃଷ୍ଟି ହେଲା, ତେଣୁ ପରିବେଗର ଗୁଣଫଳକୁ ତାର ସମ୍ବେଗ କୁହାଯାଏ। ଉଦାହରଣ ଦେଇକି ବୁଝିଦେବା, ଏ ଉଦାହରଣ ଦେଲେ ଆରାମସେ ବୁଝିପାରିବ। କ'ଣ ଦେଖ, ଆଚ୍ଛା, ଟେବୁଲ ଉପରେ ମନେ କରାଯାଉ ଗୋଟେ ଆମେ ଲେଖିବା କ'ଣ, ଗୋଟେ ପ୍ଲେଟ୍ ରଖିଦେବା, ପତଳା ପ୍ଲେଟ୍ଟେ ହେଲା। ତାପରେ କ'ଣ କରିବା, 10 ସେଣ୍ଟିମିଟର ଉଚ୍ଚତାରୁ 20 ଗ୍ରାମର ଏକ ଛୋଟ ଧାତବ ଗୋଲକ ସେ କାଚ ପ୍ଲେଟ୍ ଉପରେ ପକାଇଦେବା। କାଚ ପ୍ଲେଟ୍ଟା ଭାଙ୍ଗିବ ନାହିଁ। କିନ୍ତୁ ଦେଖ ପିଲାମାନେ, ମନେକର ଏଇଠି ମୁଁ ରଖିଲି, ଏଇଠି ଟେବୁଲ୍ ଅଛି, ସରି, ଟେବୁଲ ଉପରେ କାଚ ପ୍ଲେଟ୍ଟି ରଖିଲି। ରଖିକି କ'ଣ କଲି? ମାତ୍ର 10 ସେଣ୍ଟିମିଟର ଉଚ୍ଚତାରୁ ଗୋଟେ କ'ଣ କଲି, ଗୋଟେ 20 ଗ୍ରାମର ଛୋଟ ଧାତୁର ଗୋଟେ ଗୋଲ କିଛି ଅଛି, ତାକୁ ପକାଇଦେଲି। ଭାଙ୍ଗିଲେ ଭାଙ୍ଗିବନି। କିନ୍ତୁ ସେହି ସମାନ ଉଚ୍ଚତାରୁ, ମାନେ ସେଇ 20 ଯେଉଁ 10 ସେଣ୍ଟିମିଟର ଉଚ୍ଚତାରୁ ଯେଉଁ ପକେଇଲି, ଯେଉଁ ଗୋଲକଟି, ଧାତବ ଗୋଲଟି ପକେଇଲି, ତା ଓଜନ ଅଧିକା ହେଇଯିବ। 500 ଗ୍ରାମରେ ପକେଇବି। ପ୍ରଥମେ 20 ଗ୍ରାମରେ ପକେଇଥିଲି, କେଡ଼େ ଟିକିଟେ ପୁରା। ଏବେ 500 ଗ୍ରାମରେ ଯେତେବେଳେ ପକେଇବି, ପ୍ଲେଟ୍ଟି ଭାଙ୍ଗିବ କି ନାହିଁ? ଭାଙ୍ଗିଯିବ ନା? ଆଚ୍ଛା, ଯଦି ପୁଣି ଥରେ ସେ ଏକ ପ୍ରକାରର ଅନ୍ୟ କାଚ ପ୍ଲେଟ୍ରୁ 5 ମିଟର ଉଚ୍ଚତାରୁ 20 ଗ୍ରାମ ଧାତୁ ଗୋଲକ ପକାଇବା, ତାହେଲେ ବି ପ୍ଲେଟ୍ ଭାଙ୍ଗିଯିବ। ସେଇ ଏକା ପ୍ରକାର ଆଉ ଗୋଟେ ଅନ୍ୟ ଗୋଟେ କାଚ ପ୍ଲେଟ୍ ନେବା, ନେଇକି 5 ମିଟର ଉଚ୍ଚତାରୁ ହେଲା ଆମେ କ'ଣ କରିବା? ଇଏ ନେଇଥିଲେ 10 ସେଣ୍ଟିମିଟର, ବର୍ତ୍ତମାନ ଆଉ ଗୋଟେ ପ୍ଲେଟ୍ ନେଇ ନେବା 5 ମିଟର ଉଚ୍ଚତାରୁ। ତ କ'ଣ କରିବା? ଆମେ ପକାଇବା ଆଉ ଗୋଟେ 20 ଗ୍ରାମର ଧାତବ ଗୋଲକଟି ପକାଇବା, ତାହେଲେ ପ୍ଲେଟ୍ଟି ଭାଙ୍ଗିଯିବ। ତା ମାନେ ଦେଖ, ପ୍ରଥମ ଯେଉଁ ପ୍ଲେଟ୍ଟି ହେଇଥିଲା କ'ଣ, ପ୍ରଥମ କ୍ଷେତ୍ରରେ ଉଭୟ ବସ୍ତୁତ୍ୱ ଯେଉଁ ପ୍ରଥମେ ଏଇ ଯେଉଁ ଗୋଲକଟି ନେଇଥିଲେ, ଛୋଟିଆଟି ଯେଉଁ ନେଇଥିଲେ, ଦେଖ, ଉଭୟ ବସ୍ତୁତ୍ୱ ଉଚ୍ଚତା ବହୁତ କମ୍ ଥିଲା। ଉଚ୍ଚତା ମଧ୍ୟ କେତେ ଥିଲା? 10 ସେଣ୍ଟିମିଟର। ଆଉ ଗୋଲକର ମାନେ ଓଜନ କେତେ ଥିଲା? ମାତ୍ର 20 ଗ୍ରାମ। ବୁଝିପାରୁଛ? ତେଣୁ ବହୁତ କମ୍ ଥିଲା। ଓକେ, ଆଚ୍ଛା, ତେଣୁ ଉଚ୍ଚତା କମ୍ ହେତୁ ଗୋଲକଟି ଯଥେଷ୍ଟ ପରିବେଗ ଉତ୍ପନ୍ନ କରିପାରିଲାନି। ଉଚ୍ଚତା ଯେତେବେଳେ କମ୍ ଥିଲା, ଆମେ ଯେତେବେଳେ ମାତ୍ର 10 ସେଣ୍ଟିମିଟର ଉଚ୍ଚରେ ପକାଇଲେ, ତାହେଲେ ସେ କ'ଣ କଲା? ବେଶୀ ମାତ୍ରାରେ କ'ଣ ପରିବେଗ ଉତ୍ପନ୍ନ କରିପାରିଲାନି। ମାତ୍ର ଯେତେବେଳେ ଆମେ ଗୋଲକର ବସ୍ତୁତ୍ୱ ବଢ଼ିଗଲା, ବୁଝିପାରୁଛ କି ନାହିଁ? ଦେଖ, ପ୍ରଥମେ ଯେତେବେଳେ ଗୋଲକଟି ଛୋଟିଆଟି ଥିଲା, ତାର ପରିବେଗ କମ୍ ଥିଲା, ବୁଝିବ? ପରିବେଗ ତ ଉତ୍ପନ୍ନ କରିପାରିଲାନି, ମାନେ ଛୋଟ, ଉଚ୍ଚତା କମ୍ ଥିଲା। ସେଥିପାଇଁ କ'ଣ ନା ମୋଟ ଉପରେ ଗୋଲକର ବସ୍ତୁତ୍ୱ ଆଉ ପରିବେଗର ସଂଯୋଜନ ପ୍ରଭାବରେ କାଚ ପ୍ଲେଟ୍କୁ ଭାଙ୍ଗିବା ପାଇଁ ଯଥେଷ୍ଟ ବଳ ଉତ୍ପନ୍ନ କରିପାରିଲା ନାହିଁ ଛୋଟ ଗୋଲକଟି। ଯେତିକି ତାକୁ ବଳ ଦରକାର, ପରିବେଗ ଆଉ ବସ୍ତୁତ୍ୱ ସଂଯୋଜନ ପ୍ରଭାବରେ ଭାଙ୍ଗି ପାରିଲା ନାହିଁ। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ କ'ଣ, ଉଚ୍ଚତା ସମାନ ରହିଲା। ଏ ଦେଖ, ଦ୍ୱିତୀୟ କ୍ଷେତ୍ରରେ ଏଇ ବଡ଼ ଗୋଲକ ନେଇଥିଲେ, ଉଚ୍ଚତା ସମାନ ରହିଲା, କିନ୍ତୁ ବସ୍ତୁତ୍ୱ 25 ଗୁଣା ଅଧିକା ହେଇଗଲା। ତେଣୁ ବସ୍ତୁତ୍ୱ ଅଧିକା ହେଇଯିବାରୁ ଗୋଲକଟି ଅଧିକ ବଳ ଉତ୍ପନ୍ନ କଲା। ତେଣୁ ଗତିଶୀଳ ବସ୍ତୁରୁ ବସ୍ତୁତ୍ୱ ଅଧିକ ହେଲେ ତା ଅଧିକ ବଳ ଲାଭ କଲା। ଓକେ, ତୃତୀୟ କ୍ଷେତ୍ରକୁ ଆସିବା। ତୃତୀୟ କ୍ଷେତ୍ର ହେଲା ଏଇଟା। କ'ଣ ଦେଖିଲେ ନା ଗୋଲକର ବସ୍ତୁତ୍ୱଟି ପ୍ରଥମ କ୍ଷେତ୍ରର ବସ୍ତୁତ୍ୱ ସମାନ, ପ୍ରଥମ କ୍ଷେତ୍ର ବସ୍ତୁତ୍ୱ ସମାନ, କିନ୍ତୁ ଉଚ୍ଚତା 50। ଏଠି ମାତ୍ର କେତେ ସେଣ୍ଟିମିଟର ଥିଲା? 10 ସେଣ୍ଟିମିଟର। ଏଠି କେତେ ଅଛି? 5 ମିଟର। ତାମାନେ ଉଚ୍ଚତା 50 ଗୁଣ ବୃଦ୍ଧି ପାଇଲା। ତେଣୁ ଉଚ୍ଚତା ଅଧିକ ହେବାରୁ ଗୋଲକର ପରିବେଗ ବୃଦ୍ଧି ପାଇଲା। ବୁଝିପାରୁଛ କି ନାହିଁ? ତେଣୁ ବସ୍ତୁର ପରିବେଗ ଅଧିକା ହେବାରୁ ତା ଅଧିକ ବଳ ଉତ୍ପନ୍ନ କଲା, ଫଳରେ ପ୍ଲେଟ୍ଟି ଭାଙ୍ଗିଗଲା। ହେଲା, ତା ମାନେ ଏ ଜାଗାରେ ପରିବେଗ ଅଧିକା ଲାଭ କଲା। ଇଏ ଯେଉଁ ଜାଗା ଆମେ ଦେଖିଲେ, ଏଠି କ'ଣ କଲା ପିଲାମାନେ? ବସ୍ତୁତ୍ୱ ଅଧିକା ହେଇଗଲା। ବସ୍ତୁତ୍ୱ ଅଧିକା ହେଇଗଲା, ଅଧିକା ବଳ ଉତ୍ପନ୍ନ କଲା। ଏ ଜାଗାରେ କ'ଣ କଲା ନା ଅଧିକ ଉଚ୍ଚରେ ଥିବାରୁ ଅଧିକ ପରିବେଗ ବୃଦ୍ଧି ପାଇଲା। ତେଣୁ ସେଇ କଥାଟି ବର୍ତ୍ତମାନ କହିଲି କ'ଣ ନା ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନ ପ୍ରଭାବ ଯୋଗୁଁ ଯେଉଁ ବଳ ଲାଭ କରେ ତାକୁ ସମ୍ବେଗ କୁହାଯାଏ। ବୁଝିହେଲା ଏଥର? ତେଣୁ ବସ୍ତୁର ବସ୍ତୁତ୍ୱ, ଇଏ ବଡ଼ ବସ୍ତୁଟି ହେଉ ବା ଛୋଟ ବସ୍ତୁଟି ହେଉ, ବସ୍ତୁର ବସ୍ତୁତ୍ୱ ଆଉ ତାର ଯେତିକି ପରିମାଣରେ ବା ପରିବେଗର ସଂଯୋଜନ ପ୍ରଭାବ ଯୋଗୁଁ ବସ୍ତୁ ଯେଉଁ ବଳ ଲାଭ କଲା ତାହାକୁ ସମ୍ବେଗ ବୋଲି କୁହାଗଲା। ଓକେ, ଆଚ୍ଛା, ତାହେଲେ ଆମେ ଏଠି କ'ଣ କହିଲେ? ମୁଁ ବର୍ତ୍ତମାନ ଦେଖିଥିଲେ କ'ଣ ନା ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ବିଷୟରେ ଆମେ ଟିକେ କହୁଥିଲେ। କ'ଣ କହୁଥିଲେ? ଦେଖ, ବଳ ଦିଗରେ ବସ୍ତୁର ସମ୍ବେଗ। ଏବେ ବୁଝିପାରିଲ ସମ୍ବେଗ କ'ଣ? ସମ୍ବେଗ ଅନୁସାରେ ପରିବର୍ତ୍ତନ ହାର, ସମ୍ବେଗ ଅନୁସାରେ ଯେଉଁ ପରିବର୍ତ୍ତନ ହେଲା ଦୁଇଟା କ୍ଷେତ୍ରରେ ଦେଖ, ଓ ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ। ଏଠି ସନ୍ତୁଳିତ ବଳ କାର୍ଯ୍ୟ କଲା ନାଇଁ ନା, ଅସନ୍ତୁଳିତ ବଳ ସହ ସମାନୁପାତି ଓ ବଳ ଦିଗରେ ସମ୍ପନ୍ନ ହୋଇଥାଏ। ତେଣୁ ବଳ ଦିଗରେ ଏଇଟା କ'ଣ ହେଲା? ସମ୍ପନ୍ନ ହେଲା। ଆଚ୍ଛା, ତାହେଲେ ଗାଣିତିକ ଉପସ୍ଥାପନ ବର୍ତ୍ତମାନ ଦେଖିବା। ଆଚ୍ଛା ଦେଖ, ମନେକର ଯେଉଁ ବସ୍ତୁଟି ମୁଁ ଏଠି ନେଇଥିଲି, ଏ ବସ୍ତୁର ବସ୍ତୁତ୍ୱ ହେଉଛି ଏମ୍। ବସ୍ତୁ ଯେଉଁ ପରିବେଗ ଲାଭ କଲା ସେ ପରିବେଗ ହେଉଛି ଭି। ବସ୍ତୁର ସମ୍ବେଗ ହେଉଛି ପି। ତେଣୁ ଏହାର ସୂତ୍ର କ'ଣ ହେବ? ମନେ ରଖିବ, ସମ୍ବେଗ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଗୁଣନ କ'ଣ ନା ହେଉଛି ପରିବେଗ। ଓକେ, ତେଣୁ P equal to M into V। Okay, ଠିକ୍ ଅଛି। SI ପଦ୍ଧତିରେ ସମ୍ବେଗର ଏକକ ମନେ ରଖିବ। ସମ୍ବେଗ ଏଗୁଡ଼ା ମନେ ରଖିବାର ଅଛି, kg into meter into second to power -1। Okay, ବା ଆମେ ଲେଖନ୍ତି କ'ଣ ନା ନ୍ୟୁଟନ୍ ଇଣ୍ଟୁ ସେକେଣ୍ଡ। ଆଉ CGS ପଦ୍ଧତିରେ ସମ୍ବେଗର ଏକକ ହେଉଛି ଡାଇନ୍। ମନେ ରଖିବ ଡାଇନ୍। ଠିକ୍ ଅଛି, ଡାଇନ୍ ବାଇ ସେକେଣ୍ଡ। ଆଚ୍ଛା, ତ ସମ୍ବେଗ ହେଉଛି ଗୋଟେ ପିଲାମାନେ ସଦିଶ ରାଶି। କାହିଁକି ସଦିଶ ରାଶି ମନେ? କାରଣ ଆମେ ଦେଖିଲେ ନା ସମ୍ବେଗ ଯେଉଁ ଦେଖିଲେ, ସମ୍ବେଗ ଯେଉଁ ପଢ଼ିଲେ, ବସ୍ତୁ ନେଇକି ଆଲୋଚନା କଲେ, ତାର କ'ଣ ଥାଏ?
ଉଭୟ ପରିମାଣ ଆଉ ଦିଗ ଥାଏ। ସେଥିପାଇଁ ଦେଖ, ପରିମାଣ ଥିଲା କି ନାହିଁ? ବସ୍ତୁ ଯେଉଁ ଛୋଟ ବସ୍ତୁ ନେଲେ, ତାପରେ ବଡ଼ ବସ୍ତୁ ନେଲେ, ତ ଏହାର ପରିମାଣ ଅଛି କି ନାହିଁ? ଦିଗ ବି ଅଛି, କେଉଁ ଦିଗରେ ପଡ଼ିଲା। ତେଣୁ ପରିମାଣ ଓ ଦିଗ ଉଭୟ ଥାଏ। ତେଣୁ ଏହା ହେଉଛି ଗୋଟେ କ'ଣ ନା ସଦିଶ ରାଶି। ଓକେ, ତେଣୁ ବସ୍ତୁର ସମ୍ବେଗର ଦିଗ ସେଇ ବସ୍ତୁର ପରିବେଗର ଦିଗ ସହିତ ସମାନ। ତେଣୁ ସମ୍ବେଗର ଦିଗ ତା ମାନେ କ'ଣ? ଆମେ ଯେଉଁ ଦେଖିଲେ ଉଚ୍ଚତା ଦେଖିଲେ, କେତେ ଉଚ୍ଚ ପଡ଼ିଲା, କେତେ ବଳ ତା ଭିତରେ କ'ଣ ହେଲା, ବଳ ଆଉ ଆମେ ଦେଖି ଦୁଇଟା ଯାକ କଥା କହିଲେ, ସଂଯୋଜନ, ପରିବେଗ ସଂଯୋଜନ, ତେଣୁ ସେଇ ଦିଗରେ ହେବ କି ନାହିଁ? ତେଣୁ ବସ୍ତୁର ପରିବେଗ ଦିଗ ସହ ସମାନ। ଓକେ, ଆଚ୍ଛା, ତ ଆଉ ଗୋଟେ କଥା ପିଲାମାନେ, ଦ୍ୱିତୀୟ ନିୟମ ଯେଉଁ ତାର ଗାଣିତିକ ସୂତ୍ର ଆମେ ଆଲୋଚନା କରିବା। ଚାଲ, ଗାଣିତିକ ସୂତ୍ର କ'ଣ, କେମିତି ଭାବରେ ଏଇଟା ପଡ଼େ ପିଲାମାନେ ପରୀକ୍ଷାରେ, ଟିକେ ଲକ୍ଷ୍ୟ ରଖ, ମୁଁ କରୁଛି। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ। ଆଚ୍ଛା, ମନେକର ଗୋଟେ ବସ୍ତୁ ଗୋଟେ ଏକ ସରଳ ରେଖାରେ ସ୍ଥିର ତ୍ୱରଣରେ ଗତି କରୁଛି। ଗୋଟେ ବସ୍ତୁ ଗୋଟେ ସରଳ ରେଖା ସ୍ଥିର ତ୍ୱରଣ ଗତି କରୁଛି। ତେଣୁ ମନେକର ବସ୍ତୁର ବସ୍ତୁତ୍ୱ କ'ଣ? ଏମ୍। ବସ୍ତୁର ବସ୍ତୁତ୍ୱ ହେଲା ଏମ୍। ଦେଖ, ମୁଁ ଖାଲି ଟିକେ ଜଷ୍ଟ ଖାଲି ଲେଖିଦେଉଛି। ଲେଖିବ ବସ୍ତୁର ବସ୍ତୁତ୍ୱ ଏମ୍। ପ୍ରାରମ୍ଭିକ ପରିବେଗ, ପ୍ରାରମ୍ଭିକ ପରିବେଗ କ'ଣ ପିଲାମାନେ? ମୁଁ ବ୍ଲାଙ୍କ ପେଜ୍ ନେଇଯାଉଛି, କାହିଁକିନା ତୁମମାନଙ୍କୁ ବୁଝିବାକୁ ଟିକେ ଇଏ ହେବ। ଏଇଠି ଲେଖିଦେଉଛି, ଦେଖ କ'ଣ ଲେଖିଲି। ବସ୍ତୁର ବସ୍ତୁତ୍ୱ ହେଲା ଏମ୍। ପ୍ରାରମ୍ଭିକ, ଦେଖ, ପ୍ରାରମ୍ଭିକ ପରିବେଗ କେତେବେଳେ ଯେଉଁ ପରିବେଗଟି ଆରମ୍ଭ କରୁଥିବ ସେଟା ହେଲା you. ତାପରେ ଅନ୍ତିମ ପରିବେଗ ଯାଇକି ଯେଉଁଠି ପହଞ୍ଚିଲା, ତେଣୁ ଅନ୍ତିମ ପରିବେଗ ହେଲା ଭି ହେଲା। ତାପରେ ସମୟ ହେଉଛି କ'ଣ? ଟି। ବୁଝିପାରିଲ କି ନାହିଁ? ତ ଯେତେବେଳେ ପ୍ରାରମ୍ଭିକ ପରିବେଗରେ ବସ୍ତୁ କ'ଣ ଥିଲା? ସ୍ଥିର ଥିଲା, ସେଇଠୁ ଆରମ୍ଭ କଲା। ତେଣୁ ସେ ଜାଗାରେ ଟି କ'ଣ ହେବ? ସମୟ କ'ଣ? ଯେତେବେଳେ ଯେଉଁଠି ସ୍ଥିର ଥିବ ସେ ଜାଗାରେ ସମୟ କିଛି ନେଇନଥିବ ନା ଗତି କରିବା ପାଇଁ, ତେଣୁ ଟି ହେଲା 0। କିନ୍ତୁ ଅନ୍ତିମ ପରିବେଗ ସମୟରେ ପିଲାମାନେ ଟି ଇକ୍ୱାଲ୍ ଟୁ ଟି, ମାନେ କେତିକି ସମୟ ସେ ନେଇଥିବ, ସମୟ ହେଲା କେତେ, ନିହାତି ନିର୍ଦ୍ଦିଷ୍ଟ କେତେ ଥିବ। ଆଚ୍ଛା, ବସ୍ତୁର ତ୍ୱରଣ କେତେ? ତ୍ୱରଣ ହେଲା ଏ। ବସ୍ତୁ ଉପରେ ଯେଉଁ ବଳ ଆମେ ଯେଉଁ ପ୍ରୟୋଗ କଲେ, ବାହ୍ୟ ବଳ, ସେଟା କ'ଣ ହେଲା? F force. ତାପରେ ଆମେ କହିବା ଯଦି P1 ଓ P2 ଯଥାକ୍ରମେ ବସ୍ତୁର ପ୍ରାରମ୍ଭିକ ସମ୍ବେଗ ଆଉ କାରଣ ସମ୍ବେଗ ଆମେ ଟିକେ ପୂର୍ବରୁ କହିଥିଲେ ନା, ପିରେ ନେଇଥିଲେ ନା, ତେଣୁ ବସ୍ତୁର ସମ୍ବେଗ କେଉଁଥିରେ ଧରୁଥିଲେ? ପିରେ। ଓକେ, ତେଣୁ ପି ଯଦି ଆମେ କହୁଥିଲେ ସମ୍ବେଗ, ତେଣୁ ଦୁଇଟା ବସ୍ତୁ ଆମେ ଯଦି ନେଇଛନ୍ତି, ତାହେଲେ ଦୁଇଟି ବସ୍ତୁର, ସରି, ଦୁଇଟି କହୁଛି, ବସ୍ତୁର ଗୋଟେ ହେଲା ପ୍ରାରମ୍ଭିକ ସମ୍ବେଗ ହେଲା P1, ଅନ୍ତିମ ସମ୍ବେଗ ହେଲା କ'ଣ ନା ହେଉଛି P2। Okay, ତେଣୁ P1 equal to M into U, ବସ୍ତୁର ବସ୍ତୁତ୍ୱ ଇଣ୍ଟୁ, କାହିଁକିନା ପ୍ରାରମ୍ଭିକ ଆମେ ନେଇଛନ୍ତି, ମାନେ P1ଟା ପ୍ରାରମ୍ଭିକ ନେଇଛନ୍ତି ନା, ତେଣୁ ଏଠି ପ୍ରାରମ୍ଭିକ ବେଗ ନେବା, ପ୍ରାରମ୍ଭିକ ବେଗ you ନେଇଛନ୍ତି ନା, ତେଣୁ M into U। P2 equal to M into V। P2 ହେଲା କ'ଣ? ଅନ୍ତିମ ପରିବେଗ। ଏଠି ମଧ୍ୟ ନେଇଛନ୍ତି କ'ଣ? ବସ୍ତୁର ବସ୍ତୁତ୍ୱ ଇଣ୍ଟୁ ଅନ୍ତିମ ପରିବେଗ, ଏମ୍ ଇଣ୍ଟୁ ଭି। ତା ମାନେ ଆମେ କହିବା ଟି ସମୟ ମଧ୍ୟରେ ସମ୍ବେଗର ମୋଟ ପରିବର୍ତ୍ତନ କେତେ ହେବ? ତା ମାନେ ଏଇଠି ଯେତେବେଳେ ପ୍ରଥମେ ସ୍ଥିର ଥିଲା, ପ୍ରଥମେ ଏଇଠୁ ଥିଲା, ଏଇଠୁ ଯେତେବେଳେ ଏ ପର୍ଯ୍ୟନ୍ତ ଆସିଲା, ଆମେ କହିବା କେତେ ବାଟ ଯାଇଛି। ତା ମାନେ ୟାଠୁ ଏକୁ ଫେଡ଼ିଦେବା। ପ୍ରଥମ ଏଇଟା ହେଲା ମନେକର ପ୍ରଥମ ପ୍ଲେସ୍ ଏଇଠି ଥିଲା, ଦ୍ୱିତୀୟ ପ୍ଲେସ୍ ଏଇଠିକି ଆସିଲା। ତାମାନେ କେତେ ଜାଣିବାକୁ ହେଲା, ପ୍ରଥମ ଦ୍ୱିତୀୟଠୁ ଫେଡ଼ି ଦେଉଛନ୍ତି। ତେଣୁ ଆମେ କେତେ, ସରି, ଯେଉଁ ଦ୍ୱିତୀୟଟିକୁ ଗଲା, ଦ୍ୱିତୀୟରୁ ମାଇନସ୍ ପ୍ରଥମଠୁ ଫେଡ଼ିଦେଲେ, ୟାରୁ ଏକୁ ଫେଡ଼ି ଦେଉଛନ୍ତି। ତେଣୁ ଏଠି ସେମିତି ଆମେ ସମ୍ବେଗ ଟୋଟାଲି ଟି ସମୟ ଭିତରେ, ମାନେ କେତେ ଟାଇମ୍ ନେଲା, ଏଇଠୁ ଯେତେବେଳେ ଏଇ ପର୍ଯ୍ୟନ୍ତ ଆସିଲା କେତେ ଟାଇମ୍ ନେଲା, ସେ ଟାଇମ୍ ଭିତରେ ଆମକୁ ଜାଣିବାକୁ ହେଲେ, ସମ୍ବେଗ ଜାଣିବାକୁ ହେଲେ, ତେଣୁ କ'ଣ କରିବା ନା P2 minus P1। Okay, ତେଣୁ P2 କେତେ ଅଛି? ଏମ୍ ଭି ନେଇଛ ନା, ବର୍ତ୍ତମାନ ଏମ୍ ଭି କହିଲେ ନା, ତେଣୁ M V minus M U। ତେଣୁ ଏମ୍ କମନ୍ ନେଇଗଲେ କେତେ ହେଲା? ଭି ମାଇନସ୍ you. Okay, ତେଣୁ ସମୟ ଅନୁସାରେ ଯଦି ଆମେ ଦେଖିବା ସମ୍ବେଗର ପରିବର୍ତ୍ତନ ହାର କେତେ, ଏଇଠି ଲେଖିଦେଉଛି ପିଲାମାନେ, ସେ ଜାଗା ଆଉ ହେବନି, ଏତେ ପର୍ଯ୍ୟନ୍ତ ବୁଝିଗଲ। ନେକ୍ସଟ ଏଇଠୁ ଲେଖୁଛୁ ନହେଲେ। ତେଣୁ କେତେ ହେଲା ସମୟ ଅନୁସାରେ ପରିବର୍ତ୍ତନ ହେଇଛି ନା, ତେଣୁ ସମ୍ବେଗର ପରିବର୍ତ୍ତନ ହାର equal to M into V minus U by T। ତ ସମ୍ବେଗର ପରିବର୍ତ୍ତନ ହାର ପ୍ରୟୋଗ ଏବେ ଯେଉଁ ତୁମମାନଙ୍କୁ ଯେଉଁ ପ୍ରଥମେ ଯେଉଁ କହିଗଲି କ'ଣ ନ୍ୟୁଟନ ଦ୍ୱିତୀୟ ଗତି ନିୟମ କହିଥିଲି, କ'ଣ କହିଥିଲି? କେଇଆ କହିଥିଲି, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ବଳ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହ ସମାନୁପାତି। ତେଣୁ ବଳ ସହ ସନ୍ତୁଳିତ ବଳ ସହ ସମାନୁପାତି, ତେଣୁ F proportional to M into V minus U by T। ତେଣୁ F equal to K into M into V minus U by T। K ହେଉଛି କ'ଣ ନା କେ ହେଉଛି ସମାନ ଯେଉଁ ଆନୁପାତିକ ସ୍ଥିରାଙ୍କ। ଓକେ, ତେଣୁ ବର୍ତ୍ତମାନ ମନେ ରଖିବ V minus U by T ହେଉଛି ଏ। ମନେ ରଖିବ V minus U by T ହେଲା ଏ। ତେଣୁ ଏଫ୍ ଇକ୍ୱାଲ୍ ଟୁ କେ ହେଲା ଏମ୍ ଏ।
କେ ହେଲା ଆନୁପାତିକ ସ୍ଥିରାଙ୍କ। ତ ଯଦି ଆମେ କ'ଣ କରିବା ନା ଏକକ ଏହିପରି ଭାବେ ନିର୍ଦ୍ଧାରଣ କରାଯାଏ, ଯଦି କେର ମୂଲ୍ୟ 1 ହୁଏ, ମନେ ରଖ, ଯଦି କେର ମୂଲ୍ୟ 1 ହୁଏ, ଏମ୍ର ମୂଲ୍ୟ 1 ହୁଏ, ଏଫ୍ ଇକ୍ୱାଲ୍ ଟୁ 1 ହୁଏ, ତେବେ କ'ଣ ହେବ କହିପାରିବା? କ'ଣ ହେବ ନା ହେଉଛି ଦେଖ, ତେଣୁ F equal to M into A। Okay, ବୁଝିପାରୁଛ କି ନାହିଁ? ତେଣୁ କ'ଣ କହିବା? ଯଦି କେ ହେଲା 1 ହେଲା, ତାହେଲେ ଆମେ କ'ଣ ଲେଖିଲେ ନା F equal to M into A। ତେଣୁ ଏକକ ବଳ ଏକକ ବସ୍ତୁଠାରେ କ'ଣ ନା ଏକକ ତ୍ୱରଣ ସୃଷ୍ଟି କରେ। ତେଣୁ ମନେ ରଖିବ, ବଳର ଏକକ ହେଉଛି ନ୍ୟୁଟନ୍। SI ପଦ୍ଧତିରେ ବଳର ଏକକ ହେଲା କ'ଣ ନା ନ୍ୟୁଟନ୍। ତେଣୁ ମନେ ରଖ, 1 newton equal to 1 kg into 1 meter by second square। ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମମାନେ ଆହୁରି ତ ବହୁତ କଥା ଅଛି ଦ୍ୱିତୀୟ ଗତି ନିୟମରେ, ତୁମମାନଙ୍କୁ ଆଲୋଚନା କରିଥାନ୍ତି, ଲାଷ୍ଟ ଟାଇମ୍ ହେଇଗଲାଣି। କିନ୍ତୁ ମନେ ରଖିବ ପିଲାମାନେ, ଏଇଟା ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ କରିନଥିବ, ଏକୁ ବୁଝିପାରିବ ନାହିଁ। ଠିକ୍ ଅଛି, କେବେ ବି ବୁଝିପାରିବନି। ତ ଟ୍ରାଏ କରିବ ପିଲାମାନେ ପୂର୍ବ କ୍ଲାସ୍ଟିକୁ କରିବା। ପୂର୍ବ କ୍ଲାସ୍ କରିଦେବ ତ ଠିକ୍ ଅଛି, ୟାକୁ ମଧ୍ୟ ବୁଝିଯିବ ତୁମମାନେ। ଓକେ, ତାହେଲେ ନେକ୍ସଟ କ୍ଲାସ୍ ତୁମ ସହ ଦେଖା ହେବ। ଦ୍ୱିତୀୟ ଗତି ନିୟମ ଆଜି ସରିଗଲା, ଆଉ ଟିକେ ଖଣ୍ଡ ଅଛି। ପୁଣି କାଲି କ୍ଲାସ୍ ଯଦି ହେବ, ସେ ଟିକେ ଖଣ୍ଡ ଆଉ ଟିକେ ଖଣ୍ଡ କହିଦେଇକି ତାପରେ ତୃତୀୟ ଗତି ନିୟମ ପଢ଼େଇବି। ଓକେ, thank you. ଦ୍ୱିତୀୟ ଗତି ନିୟମ ପ୍ରମାଣ ବି ଜାଣିପାରିଲେ। ଯଦି ଦ୍ୱିତୀୟ ଗତି ନିୟମ ପଢ଼େ, ଏଇଟାକୁ ପ୍ରମାଣ କରିବ, ତାର ଏକକ ଲେଖିବ, ସବୁକିଛି କରିବ। ଓକେ, thank you ପିଲାମାନେ, ବାଏ। ପୁଣି ନେକ୍ସଟ କ୍ଲାସ୍ ତୁମ ସହ ଦେଖା ହେବ। କ୍ଲାସ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆଟେଣ୍ଡ କଥା ତୁମର ବହୁତ ବହୁତ ଧନ୍ୟବାଦ। Thank you. ଯଦି ତୁମର କ୍ଲାସ୍ଟି ଭଲ ଲାଗୁଛି, please like, share and comment ପିଲାମାନେ।